ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଅକ୍ଟୋବର ମାସଟି ବିଭିନ୍ନ କ୍ଷେତ୍ରରେ ମିଶ୍ରିତ ଫଳାଫଳ ପ୍ରଦାନ କରିବ। କ୍ୟାରିୟର ଦୃଷ୍ଟିକୋଣରୁ ଅକ୍ଟୋବର ମାସଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସକାରାତ୍ମକ ଫଳ ପ୍ରଦାନ କରିବାର ସମ୍ଭାବନା ଅଛି। ଏହି ମାସରେ ତୁଳା ରାଶିର ନିଯୁକ୍ତ ବ୍ୟକ୍ତିମାନେ ସକାରାତ୍ମକ ଫଳାଫଳ ପାଇପାରିବେ। ପଦୋନ୍ନତି ମିଳିବାର ଦୃଢ଼ ସମ୍ଭାବନା ମଧ୍ୟ ଅଛି। ଏହା ସହିତ ଯେଉଁମାନେ ଏକ ନୂତନ ଚାକିରି ଖୋଜୁଛନ୍ତି, ସେମାନଙ୍କର ସନ୍ଧାନ ଏହି ମାସରେ ସମାପ୍ତ ହୋଇପାରିବ। ଏହି ସମୟ ତୁଳା ରାଶିର ବେକାର ଲୋକଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଧିକ ରହିଛି ଏବଂ ସେମାନେ ଏହି ସମୟ ମଧ୍ୟରେ ଚାକିରି ମଧ୍ୟ ପାଇପାରିବେ। ମାସର ପ୍ରଥମାର୍ଦ୍ଧରେ ତୁଳା ରାଶିର ଲୋକଙ୍କ ପାଇଁ ଏକ ବିଦେଶୀ କମ୍ପାନୀରେ କାର୍ଯ୍ୟ କରିବା କିମ୍ବା ବିଦେଶ ସହିତ ଜଡ଼ିତ କୌଣସି ବ୍ୟବସାୟ କରିବା ଲାଭଦାୟକ ହେବାର ସମ୍ଭାବନା ଅଛି। ଆମଦାନୀ ଏବଂ ରପ୍ତାନୀର ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହି ସମୟ ମଧ୍ୟରେ ଏହିପରି ବ୍ୟବସାୟୀମାନେ ଏକ ବଡ଼ ଚୁକ୍ତି ପାଇପାରିବେ, ଯାହା ସେମାନଙ୍କ କ୍ୟାରିୟରରେ ଉନ୍ନତିରେ ସହାୟକ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ତୁଳା ରାଶିର ଲୋକଙ୍କ ଉପରେ ଆତ୍ମବିଶ୍ୱାସ ବୃଦ୍ଧି ହେବାର ସମ୍ଭାବନା ଅଛି। ଏହି ସମୟରେ ଆପଣଙ୍କ କ୍ୟାରିୟର ସହିତ ଜଡ଼ିତ ଦୃଢ଼ ନିଷ୍ପତ୍ତି ଗ୍ରହଣ କରୁଥିବା ଦେଖାଯିବ, ଯାହା ଆପଣଙ୍କ କ୍ୟାରିୟରରେ ନୂତନ ଉଚ୍ଚତା ହାସଲ କରିବାରେ ସହାୟକ ହେବ। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି ତୁଳା ରାଶିର ଲୋକଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଏହି ମାସରେ ପ୍ରଥମ ଅଧ୍ୟାୟରେ ଆପଣଙ୍କ ପରିବାରରେ ଏକ ପ୍ରକାରର ଶୁଭ କାର୍ଯ୍ୟ ଆୟୋଜିତ ହୋଇପାରେ। ଏହା ଆଶଙ୍କା କରାଯାଉଛି ଯେ ଆପଣଙ୍କୁ ଏହି ଶୁଭକାମନାରେ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ତଥାପି ମାସର ଦ୍ୱିତୀୟାର୍ଦ୍ଧରେ ଏହି ଅବଧି ମଧ୍ୟରେ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଧିକ ରହିଛି। ଆହୁରି ମଧ୍ୟ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଆର୍ଥିକ ଜୀବନରେ ଭାଗ୍ୟର ସମର୍ଥନ ମଧ୍ୟ ପାଇପାରିବେ। ଏହା ବ୍ୟତୀତ ମାସର ପ୍ରଥମାର୍ଦ୍ଧରେ ଆପଣ ମଧ୍ୟ ଏହି ସମୟ ମଧ୍ୟରେ ବିଦେଶରୁ ଟଙ୍କା ଲାଭ କରିବାର ସମ୍ଭାବନା ଅଛି। ବିଦେଶ ସହିତ ଜଡ଼ିତ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆର୍ଥିକ ଜୀବନ ଦୃଷ୍ଟିରୁ ଏହି ମାସ ଅତ୍ୟନ୍ତ ଶୁଭ ରହିଛି। ସେହିପରି ଅକ୍ଟୋବର ମାସଟି ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ତୁଳା ରାଶିର ଲୋକଙ୍କ ପାଇଁ ଅନୁକୂଳ ହେବ ବୋଲି ଆଶା କରାଯାଉଛି। ଏହି ମାସରେ ଯେଉଁ କାରଣରୁ ତୁଳା ରାଶିର ଲୋକମାନେ ଏହି ମାସରେ ସେମାନଙ୍କ ପ୍ରେମ ଜୀବନରେ ସକାରାତ୍ମକ ଫଳାଫଳ ପାଇପାରିବେ। ତୁଳା ରାଶିର ସେହି ଲୋକମାନେ ଯେଉଁମାନେ ବିବାହ କରିବାକୁ ଇଚ୍ଛୁକ ଅଛନ୍ତି, ଏହି ଅବଧି ସେମାନଙ୍କ କାର୍ଯ୍ୟ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ଏହି ଅବଧି ମଧ୍ୟରେ ଯଦି ତୁଳା ରାଶିର ବ୍ୟକ୍ତି ନିଜ ପ୍ରେମିକା ବା ଗର୍ଲଫ୍ରେଣ୍ଡକୁ ପରିବାର ସଦସ୍ୟଙ୍କ ଆଗରେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ସେମାନଙ୍କ ପରିବାରର ସଦସ୍ୟ ଏହି ସମ୍ପର୍କରେ ରାଜି ହେବାର ଏକ ଦୃଢ଼ ସମ୍ଭାବନା ମଧ୍ୟ ଅଛି। ଅନ୍ୟପକ୍ଷରେ ବିବାହିତା ଲୋକଙ୍କ ପାଇଁ ଏହି ମାସ ଅସୁବିଧାରେ ପରିପୂର୍ଣ୍ଣ ହୋଇପାରେ। ଏହି ମାସରେ ଆପଣଙ୍କ ବିବାହିତା ଜୀବନରେ ମତଭେଦ ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣଙ୍କ ସାଥୀ ସହିତ ଛୋଟ ଛୋଟ ଜିନିଷକୁ ନେଇ ବିବାଦ ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ମନ ବିରକ୍ତ ହେବ। ଏପରି ପରିସ୍ଥିତିରେ ଆପଣଙ୍କ ଭିତରେ ଇଗୋ ବୃଦ୍ଧି ପାଇପାରେ, ଯେଉଁଥିପାଇଁ ଆପଣଙ୍କୁ ନିଜ ଜୀବନସାଥୀଙ୍କ ସହିତ ସଜାଡ଼ିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ମାସରେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଏବଂ ପ୍ରେମ ସହିତ ଆପଣଙ୍କ ଜୀବନସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କୌଣସି ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଏହି ମାସରେ ପ୍ରଥମାର୍ଦ୍ଧରେ ତୁଳା ରାଶିର ଲୋକଙ୍କ ପରିବାରରେ ଏକ ପ୍ରକାରର ଶୁଭ କାର୍ଯ୍ୟ ଆୟୋଜନ କରାଯାଇପାରେ। ଏହା ବ୍ୟତୀତ ଘରେ ଏକ ନୂତନ ଅତିଥିଙ୍କ ଆଗମନ ମଧ୍ୟ ହେବାକୁ ଯାଉଛି, ଯେଉଁ କାରଣରୁ ପରିବାରରେ ଉତ୍ସାହର ବାତାବରଣ ସୃଷ୍ଟି ହେବ। ଏହି ମାସରେ ଆପଣଙ୍କ ପରିବାରରେ ଏକ ମନୋରମ ପରିବେଶର ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ।
ଏହି ସମୟରେ ଆପଣଙ୍କ ପରିବାରରେ କିଛି ବିଷୟରେ ବିବାଦ ହେବାର ସମ୍ଭାବନା ଅଛି। ଏଭଳି ପରିସ୍ଥିତିରେ ଆପଣଙ୍କ କ୍ରୋଧ ଏବଂ ଭାଷାକୁ ଏହି ସମୟ ମଧ୍ୟରେ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଆହୁରି ମଧ୍ୟ ପରିବାର ସଦସ୍ୟଙ୍କୁ ପ୍ରେମ, ଶାନ୍ତି ଏବଂ ଧୈର୍ଯ୍ୟର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅକ୍ଟୋବର ମାସରେ ତୁଳା ରାଶିର ଲୋକମାନେ ମିଶ୍ରିତ ଫଳାଫଳ ପାଇପାରିବେ। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରିବ। ଏହି ମାସରେ ପୁରୁଣା ରୋଗରେ ପୀଡ଼ିତ ତୁଳା ରାଶିର ଲୋକଙ୍କ ପାଇଁ ଆରାମ ହେବାର ସମ୍ଭାବନା ମଧ୍ୟ ଅଛି। ଅବଶ୍ୟ ଏହି ମାସରେ ଶନିଙ୍କ ଦୃଶ୍ୟ ମଧ୍ୟ ଆପଣଙ୍କର ଷଷ୍ଠ ଘରେ ହେବାକୁ ଯାଉଛି, ଯେଉଁ କାରଣରୁ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହେବାର ସମ୍ଭାବନା ମଧ୍ୟ ଅଛି। ଏଭଳି ପରିସ୍ଥିତିରେ ତୁଳା ରାଶିର ଲୋକମାନେ ଚଳିତ ମାସରେ ପରିବର୍ତ୍ତିତ ପାଗରେ ବିଶେଷ ଯତ୍ନ ନେବା ଏବଂ ଆବଶ୍ୟକତା ସତର୍କତା ଅବଲମ୍ବନ କରିବା ଉଚିତ ଅଟେ। ଯଦିଓ ଏହି ମାସରେ କୌଣସି ପ୍ରମୁଖ ରୋଗରେ ପୀଡ଼ିତ ହେବାର ସମ୍ଭାବନା ନାହିଁ, ତଥାପି ଆପଣଙ୍କୁ ମସଲା ଜାତୀୟ ଖାଦ୍ୟରୁ ଦୂରେଇ ରହିବାକୁ ପଡ଼ିବ। ଏଥିସହିତ ଆପଣଙ୍କ ପରିବାରରେ ଜଣେ ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏହି ମାସରେ ଉନ୍ନତି କରିପାରିବେ, ଯେଉଁ କାରଣରୁ ଆପଣ ମାନସିକ ଖୁସି ଅନୁଭବ କରିବେ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଏହି ଅବଧି ମଧ୍ୟରେ ଆପଣ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହୁଅନ୍ତୁ। ଅତି ଆବଶ୍ୟକ ପଡ଼ିଲେ ଡକ୍ଟରଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଇଷ୍ଟଦେବଙ୍କୁ ପୂଜା କରନ୍ତୁ ଏବଂ ତାଙ୍କ ପ୍ରତିମା ସାମ୍ନାରେ ଘିଅର ଦୀପଟିଏ ନିଶ୍ଚୟ ଜଳାନ୍ତୁ ଏବଂ ଘରେ ଗୁରୁଜନଙ୍କର ସେବା କରନ୍ତୁ ଏବଂ ସମ୍ମାନ ମଧ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ। ତାହା ସହ ମଙ୍ଗଳବାରକୁ କିମ୍ବା ଶନିବାର ଦିନ ହନୁମାନ ଚାଳିଶାର ପାଠ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ଅଶୁଭ ଗ୍ରହ ରହିଛନ୍ତି, ସେମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ ନିଶ୍ଚୟ ଭାବେ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ମାସିକ ରାଶିଫଳ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।